ବୃନ୍ଦାବନେ ଗୋ କେ ମୁରଲୀ ବଜାଉଛେ, ତାପରି ରସିକ ଆଉ, ତାପରି ରସିକ ଆଉ, ତାପରି ରସିକ ଆଉ, ତାପରି ରସିକ ଆଉ ନାହିଁ ଜଣେ ଗୋ, କେ ମୁରଲୀ ବଜାଉଛି ବୃନ୍ଦାବନେ ଗୋ। ସେ ନାଦ କର୍ଣ୍ଣେ ବାଜିଲା, ପାଦ ମୋର ନ ଚଳିଲା। ମୋର ମରମେ ଭେଦିଲା, ମୋର ମରମେ ଭେଦିଲା, ମୋର ପଞ୍ଚବାଣ ଗୋ, ମୁରଲୀ ବଜାଉଛି ବୃନ୍ଦାବନେ ଗୋ। ମୁରଲୀ ବଡ଼ ପ୍ରମାଦ କଲା ମତେ ଅବସାଦ, ମୁରଲୀ ବଡ଼ ପତିବ୍ରତା ଛଡ଼ାଇଲା, ପତିବ୍ରତା ଛଡ଼ାଇଲା, ପରିମଣି ଗୋ, ମୁରଲୀ ବଜାଉଛି ବୃନ୍ଦାବନେ ଗୋ। ତାପରି ରସିକ ତାପରି ରସିକ।
ଯତ୍ର କ୍ଷେତ୍ର ପବିତ୍ରಂ ବିଳସତି ସୁଦୃଢ଼ଂ ମିତ୍ର ନେତ୍ରସ୍ୟ ଯତ୍ରା ଯତ୍ରାତିମାତ୍ରା ସ୍ତତବୟମଶ୍ରୁତା ଦୀପବାକ୍ୟୋ ସ୍ୱସ୍ଥାନସ୍ଥାପନସ୍ଥାର୍ପିତ ନିଜ ଜନତା ଦେବତା ସ୍ମାର୍ତା ସ୍ମାରର୍ଥା ହରିଚରଣ ରତା ଉତ୍କଳ ମୁତାତ ପରମାର୍ଜନୀୟ ଭଗବତ ରସ ପିପାସୁ ବରେଣ୍ୟ ବିଜ୍ଞ ପ୍ରାଜ୍ଞ ଗୁଣଗ୍ରାହୀ ବିବେକୀ ସଜ୍ଜନ ମହୋଦୟ,
ଆଜ୍ଞା।
ପ୍ରଜ୍ଞାବାଦିନୀ କଲ୍ୟାଣମୟୀ ପୁରାଣ ପୋଷିଣୀ ଉତ୍କଳୀୟ ମହିୟସୀ ମା ଭଉଣୀ ଝିଅ ବୋହୂ ଶ୍ରଦ୍ଧେୟ ପିଲାମାନେ, ସର୍ବୋପରି ଆବାଳ ବୃଦ୍ଧ ବନିତା,
ଆଜ୍ଞା, ଠିକ ଅଛି ଆଜ୍ଞା।
ଆପଣମାନଙ୍କର ଏଇ ଯୋଉ ମହୋତ୍ସବ, ପାଲା ମହୋତ୍ସବ, ରାଜ୍ୟସ୍ତରୀୟ ଏଇ ସାନ୍ଧ୍ୟ ଅଧିବେଶନ ପବିତ୍ର ମଞ୍ଚରେ ପରିଚାଳନା ହେଲା ପରେ
ଆଜ୍ଞା, ହେଲା ପରେ
ଏଭଳି ଏକ ମହନୀୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଜିଲ୍ଲା ହଉଛି କେନ୍ଦୁଝର।
କେନ୍ଦୁଝର।
ମୁଁ ଆସିଛି ପୁରୀ।
ପୁରୀ।
କେନ୍ଦୁଝର ଆଉ ପୁରୀ ଆ ଭିତରେ ସମ୍ପର୍କ ହଉଛି ସ୍ୱତନ୍ତ୍ର।
ପୁରୀ।
କେନ୍ଦୁଝର କୋଉ ଜିଲ୍ଲା ସହିତ ଏଭଳି ସମ୍ପର୍କ ନାହିଁ।
ନାହିଁ। ଇଏ ନିଆରା ନିଆରା ବାପା।
ତାର କାରଣ ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବୀରାଧି ବୀରବର ପ୍ରବଳ ପରାକ୍ରମୀ ସଂଗ୍ରାମେ ସହସ୍ରବାହୁ ଐକୁଳ ଧୂମକେତୁ ଶ୍ରୀ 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 ଗଜପତି ପୁରୁଷୋତ୍ତମ ଦେବ।
କଣ ଆଜ୍ଞା? ଦେ।
କେନ୍ଦୁଝର ରାଜକୁମାର ଗୋବିନ୍ଦ ଭଞ୍ଜଙ୍କ ସହାୟତାରେ କାଞ୍ଚି ଅଭିଯାନରେ ଜୟଲାଭ କଲେ।
ହୁଁ। ରାଜକୁମାର। କଲେ।
ଇଏ ହଉଛି ପୁରୀ ଆଉ କେନ୍ଦୁଝର, ଇଏ ହଉଛି ମଧୁର ସମ୍ପର୍କର ସେତୁବନ୍ଧ।
କେନ୍ଦୁଝର।
ବାପା ମାନେ
ଆଜ୍ଞା ଆଜ୍ଞା। ହଁ, ପେଟ୍ରୋଲ ପକାରେ ପୁଅ।
ଖଟି ଖଟି ଆସି ପାରିଲାରୁ ଆଉ ଏନେ ସାଉଣ୍ଡ ନାହିଁ।
ହଁ। ହଁ।
ଫିଟିବ ଫିଟିବ।
ପିଟିବନି।
ଯୋଉ ଶ୍ଲୋକଟି ଉପସ୍ଥାପନ କଲି,
ଆଜ୍ଞା ଆଜ୍ଞା।
ଇଏ ପୃଥିବୀର ଜଣେ ଅଦ୍ୱିତୀୟ ଜ୍ୟୋତିର୍ବିଜ୍ଞାନୀ।
କିଏ ସେ, କିଏ ସେ ଆଜ୍ଞା?
ତାଙ୍କ ଘର ହଉଛି ଓଡ଼ିଶା।
ଓଡ଼ିଶା। ଓଡ଼ିଶା କୋଉଠି?
ସେ କିଏ?
କିଏ?
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା।
ଆମ ନୟାଗଡ଼ ଜିଲ୍ଲା। ଆମ ଘରକୁ ଆଇଲେ।
ସ୍ୱର୍ଗତ ମହାମହୋପାଧ୍ୟାୟ ସାମନ୍ତ ଚନ୍ଦ୍ରଶେଖର ମହୋଦୟ,
କଥାଟା ଟିକେ ହାର୍ଡ ହେଇଗଲା, ସରଳରେ କହନ୍ତୁ।
ପଠାଣି ସାମନ୍ତ।
ଓହୋ, ପଠାଣି ସାମନ୍ତ।
ତାଙ୍କ ଶ୍ରେଷ୍ଠ କୃତି ସିଦ୍ଧାନ୍ତ ଦର୍ପଣ।
କୃତି କଣ କହିଲେ? କୋଉ ଠାକୁର ଆସିବେ ଦେଖିବା।
ଠାକୁର କେହି ନାହିଁ,
ତାହେଲେ ଠାକୁର ନଥିଲେ ଠାକୁରାଣୀ ମା ଅଛନ୍ତି।
ଠାକୁରାଣୀ କେହି ନାହିଁ।
ଯୋଉ ଶ୍ଲୋକରେ ଠାକୁର ଠାକୁରାଣୀ ନାହାନ୍ତି, ମୂଲ୍ୟହୀନ ଆଶୀର୍ବାଦ କିଏ କରିବେ ଆସିବେ ମଞ୍ଚରେ?
ଶ୍ଲୋକର ପ୍ରାନ୍ତ ଚରଣ କହେ, ସୋତ୍କଳಂ ତତ୍ କଳିଘ୍ନ
କଣ କହେ ଆଜ୍ଞା? କଳିଘ୍ନ ଉତ୍କଳ।
ସ ଉତ୍କଳ।
ଓଡ଼ିଶା, ଓଡ଼ିଶା।
ଉତ୍କଳ ହଉଛି ଓଡ଼ିଶା।
ଓଡ଼ିଶା କଳିଘ୍ନ।
ଇଏ ଓଡ଼ିଶାର ଏଭଳି କ୍ଷମତା ଅଛି, କଳିଘ୍ନ କଳିର ତାପକୁ ଘ୍ନ ହତ୍ୟା କରିବା କ୍ଷମତା ଓଡ଼ିଶା ମାଟିର ଅଛି।
ଅଛି। ହଁ। ଆରେ ଆଜ୍ଞା, ମୁଁ ଓଡ଼ିଶା ଦେଖେ ଟଙ୍କିକିଆ ଚାଉଳ ଖାଉଛି ବୋଲି ବଞ୍ଚିଛି, ନହେଲେ ମରି ସାରନ୍ତାଣି।
କାହିଁକି?
କାହିଁକି?
ଗୋଟିଏ ଶ୍ଲୋକ ଲେଖିଲେ ବ୍ୟାସ, କଲେ ବର୍ଷାଣାମ ଭାରତ ଶ୍ରେଷ୍ଠ, ଇଏ ଦେଶାନାଂ ଉତ୍କଳ ସ୍ମୃତ, ଉତ୍କଳସ୍ୟ ସମଦେଶ, ଇଏ ଦେଶ ନାସ୍ତି।
ବ୍ୟାସ ଲେଖି।
ଏଇ ଜମ୍ବୁଦ୍ୱୀପ ଆର୍ଯ୍ୟାବର୍ତ୍ତ ପୁରାଣ କହେ ଇଏ ନଅ ଭାଗରେ ବିଭକ୍ତ।
ଆରେ। ହଁ। କଣ କହେ? ନଅ ଭାଗ।
ଇଏ ହଉଛି ନଅ ଗୋଟି ବର୍ଷ।
ବର୍ଷ ବର୍ଷ, ନଅ ଗୋଟି ବର୍ଷ।
ପ୍ରତ୍ୟେକ ବର୍ଷର ନାମ ଅଛି।
ଅଛି ଅଛି ଅଛି, ନବଖଣ୍ଡ ମେଦିନୀ।
ନବଖଣ୍ଡ ମେଦିନୀ।
ମେଦିନୀ।
ସେଇ ନବଖଣ୍ଡ ମେଦିନୀ ଭିତରେ ବର୍ଷା ଭାରତ ଶ୍ରେଷ୍ଠ।
ଭିତରେ ଶ୍ରେଷ୍ଠ ଭାରତ।
ଭାରତ ଭୂଖଣ୍ଡ ହଉଛନ୍ତି କାହିଁକି?
ଶ୍ରେଷ୍ଠ। କାହିଁକି ଶ୍ରେଷ୍ଠ?
ନା ଦେଶାନାମ ଉତ୍କଳ ସ୍ମୃତ।
ଶ୍ରୁତ।
ଓଡ଼ିଶା ଭଳି ରାଜ୍ୟ ଭାରତ ବର୍ଷରେ ଅନ୍ୟତ୍ର ନାହିଁ।
ଓଡ଼ିଶା ରାଜ୍ୟ କୋଉଥିପାଇଁ ଦେଖିବା କାହିଁକି ଓଡ଼ିଶା ଶ୍ରେଷ୍ଠ?
ଓଡ଼ିଶା କାହିଁକି ଶ୍ରେଷ୍ଠ?
କୋଉଥିପାଇଁ?
ଗୋଟିଏ ଧାଡ଼ି ଗୋପବନ୍ଧୁ କହିଲେ, ଉତ୍କଳମଣି।
ହଁ। ମଣି ମଣି ଆସନ୍ତୁ। ମଣି।
କେମିତି କହିଲେ?
କଣ କହିଲେ?
ଜଗତ ସରସେ ଭାରତ କମଳରେ।
ରେ ଭାରତ କମଳ, ରେ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ, ପୁଣ୍ୟ ନୀଳାଚଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ।
ଅର୍ଜୁନ, ଇଏ ଜଗତ ହଉଛି ଏକ ସରସୀ,
ଆଜ୍ଞା। ସରସୀ ମାନେ ପୁଷ୍କରିଣୀ।
ଭାରତ ବର୍ଷ ହଉଛି ଏକ ପଦ୍ମ।
ହଁ, ପୁଷ୍କରିଣୀ ପରା।
କହୁଛି ବାବୁରେ,
ହଁ। ଭାରତ ପୁଷ୍କରିଣୀ। ଆଉ
ଭାରତ ହଉଛି ଏକ ପଦ୍ମ।
ଭାରତ ପଦ୍ମ। ଆଚ୍ଛା, ଦେଖିବା ତାହେଲେ।
ଯଦି ଭାରତ ପଦ୍ମ,
ହେ
ପଦ୍ମ ଶୋଭାବର୍ଦ୍ଧନ କରେ କିଏ?
କେଶର।
ଭାରତ ଯଦି ଭୂଭାଗ।
ଭୂଭାଗରେ।
ତାରି ତୀର୍ଥାଦି ସାଗରେ।
ସାଗରେ।
ସେତିକି ତୀର୍ଥ ସାଗର ଗର୍ଭରେ ଜଳ ଗର୍ଭରେ ଅଛନ୍ତି।
ହଁ। ଅଛନ୍ତି। ହଁ, ଠିକ ଅଛି।
କଣ?
ଆଜ୍ଞା।
ଭୂଭାଗ।
ତୀର୍ଥ ଯେତି।
ଜଳଭାଗ।
ତୀର୍ଥ ସେତି।
ସବୁ ମିଶା।
ମିଶେଇ ଦେଲେ କାଶୀ ଅଛନ୍ତି, ଅଯୋଧ୍ୟା ବୃନ୍ଦାବନ କୋଉଠି ଅଛନ୍ତି ଦିନକିଆ କହିଲେ ଦେଖି।
ଅଛନ୍ତି, ପୁରୀରେ ଅଛନ୍ତି। ତୁ ତ ପାଳିଆ।
ହଁ।
ପାଲାରେ 6 ଜଣଙ୍କର ବିଭାଗ ଅଛି।
ହଁ। ହଁ। ହଁ, 6 ଜଣଙ୍କର ଭାଗ ଅଛି।
ତତେ ଟିକେ ପଚାରିବି।
ହଁ, ପଚାରନ୍ତୁ।
ତୁ ମତେ ପଚାରିଲୁ, ମୁଁ ତତେ ପଚାରିବି।
ଆଜ୍ଞା, ପଚାରନ୍ତୁ।
କୋଉ କ୍ଷେତ୍ର କହିଲୁ?
କାଶୀ, କାଶୀ।
କାଶୀ।
ହଁ।
ଗୋଟିଏ ନଦୀ କୂଳରେ ଅବସ୍ଥିତ।
ହଁ ଆଜ୍ଞା, ନଦୀ କୂଳ।
କୋଉ ନଦୀ?
ଗଙ୍ଗା ନଦୀ।
ବୃନ୍ଦାବନ।
ହଁ।
ନଦୀ କୂଳରେ ଅବସ୍ଥିତ।
ଆଜ୍ଞା, ଯମୁନା ନଦୀ।
ଅଯୋଧ୍ୟା।
ହଁ।
ନଦୀ କୂଳରେ ଅବସ୍ଥିତ।
ସରଯୂ ନଦୀ। ବୁଲିଛି।
ଜଗନ୍ନାଥ।
ହଁ।
କୋଉ ନଦୀ କୂଳରେ ଅବସ୍ଥିତ?
ହଁ।
କହୁନୁ।
ମା ସରସ୍ୱତୀ ମୋ ବେକରେ ଚଢେଇଦେବା। ସାର୍, ମହାନଦୀ ସମୁଦ୍ର କୂଳେ ଜଗନ୍ନାଥ ବିଦ୍ୟମାନ।
ସବୁ ତୀର୍ଥ ନଦୀ କୂଳେ।
ହଁ। ହଁ।
ଜଗନ୍ନାଥ କାହିଁ ସମୁଦ୍ର କୂଳେ?
ରହିବାର କାରଣ ଅଛି ଆଜ୍ଞା।
କଣ କହ?
ଜଗନ୍ନାଥଙ୍କୁ ପିଲାଦିନେ କୁଣ୍ଡିଆ ହଉଥିଲା, ରାମ୍ପ ଆମ୍ବିଳି କୁଣ୍ଡିଆ ହଉଥିଲା, ଲୁଣି ହାୱା ବାଜିଲେ ପ୍ରଭୁଙ୍କ ଦେହ ଆରୋଗ୍ୟ ହବ, ସେଥିପାଇଁ ଜଗନ୍ନାଥ ବିଦ୍ୟମାନ।
କୁଣ୍ଡିଆ। ଅର୍ଜୁନ।
ଆଜ୍ଞା।
ଗୋଟିଏ ଉଦାହରଣ ଦଉଛି, ଭାଗବତ ଲେଖିଲେ।
ଆଚ୍ଛା, ଦେଖି।
ଜଗନ୍ନାଥ ଦାସ।
କଣ କହିଲେ?
କଣ କହିଲେ?
ହଁ।
କହିଲେ, ଦେଖ ଯେତେ ନଦ ଇଏ ପ୍ରବାହେ ସାଗର ଜଳରେ ଯେତେ ନଦୀ ପୃଥିବୀରେ ସବୁ ମିଶିଲା ଯାଇ ସାଗରରେ।
ଆଜ୍ଞା। ଭାଗବତରେ ଲେଖା ହେଇଛି, ଦେଖାଏ ଯେତେ ନଦା ନଦୀ।
କଣ?
ନଦା ନଦୀ ଆପଣ କାହିଁ ଭୁଲ କରିଛନ୍ତି?
ମୁଁ କଣ କହିଲି?
ଦେଖ ଯେତେ ନଦା ନଦୀ।
ନଦା ନଦୀ ନା କୁଣ୍ଡିଆ କୁଣ୍ଡି କହିଲି?
ଆପଣ କହିଲେ।
କହିଲି ଦେଖ ଏ ଯେତେ
ନଦା ନଦୀ।
ଯେତେ ନଦୀ।
ନଦୀ କିଏ?
ବ୍ରାହ୍ମଣୀ, ବୈତରଣୀ, ମହାନଦୀ, କୁଆଖାଇ, ଖରସ୍ରୋତା, ଯେତେ ନଦୀ ର ଏକୀଭୂତ ହେଲେ ସାଗର ଗର୍ଭରେ।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ନଦ କୋଉଗୁଡାକ? ଆଜ୍ଞା, ଏଇ ସବୁ ନଦୀ।
ହଁ।
ଆଉ ନଦ କୋଉଗୁଡାକ?
ତୁ କାହିଁ ଏମିତି ଶତ୍ରୁ ଭଳିଆ ହଉଛୁ?
ମୁଁ କଣ ଶତ୍ରୁ କହିଲି? ଆପଣ କହିଲେ ନଦ କଥା।
ବ୍ରହ୍ମପୁତ୍ର ବୁଢ଼ାବଳଙ୍ଗ, ସିନ୍ଧୁ।
ଅଛି ରେ, ଅଛି ନଦ। ନଦ ଅଛି।
ଇଏ ହେଉଛି ନଦ ନଦୀ।
ଆରେ ଆଜ୍ଞା।
ମହାନଦୀ ପାଣି ପିଇଛୁ?
ସବୁବେଳେ।
ବ୍ରାହ୍ମଣୀ ପାଣି?
ହଁ, ସ୍ୱାଦ ମିଠା ପାଣି।
ମୁହାଣ ମୁହଁ ବୁଝି।
କଣ କରିବି?
ନଦୀ ସାଗର ଯୋଉଠି ସଙ୍ଗମ ପୋଷା ପାଣି ପିଇଲୁ?
ହଁ। ମିଶିଛି। ସାର୍, ସବୁ ଲୁଣି ପାଣି ହେଇଗଲା।
କାହିଁକି?
ଏ କଣ ଲୁଣି ହେଲା ମୁଁ କହିପାରିବିନି। କିଏ ମିଠା ପାଣି ଥିଲା, ଲୁଣି ହେଇଗଲା।
ସାଗର ଜଳରେ ମିଶନ୍ତି ସ୍ୱ ନାମ ଗୁଣ ବାସରନ୍ତି।
ଶୁଣ। ଲୁଣି।
ମହାନଦୀ କି ସମୁଦ୍ର ଭିତରେ ଖୋଜିଲେ ତା ନାଁ ଲୋପ ହେଇଗଲା।
ନାଇଁ, ମିଳିବନି। ସବୁ ଗୁଣ ଗଲା।
ତା ଗୁଣ ମିଠା ପାଣି ଲୁଣିଆ ହେଇଗଲା।
ହେ ଭଗବାନ। ହଁ, ଲୁଣି। ହଁ।
ସମୁଦ୍ରରେ ତଲ୍ଲୀନ ହେଇଗଲା।
ହଁ।
ଏକୀଭୂତ ହେଇଗଲା।
ହଁ।
ଅସ୍ତିତ୍ୱ ହଜିଗଲା।
ଆରେ ବାବା, ସେଇଥିପାଇଁ ନହେଲା। ନାଇଁ ଆଜ୍ଞା, ଭୁଲ ହେଇଗଲା। ଓଡ଼ିଶାରେ ଯେତେ ଟିପଦିଆ ଗାୟକ ତମେ ସମସ୍ତେ କହୁଛ ତତ୍ତ୍ୱ।
ମୁଁ ଗୋଟେ କହେ।
ପେଟ ଚିରିକି ଟିକେ ତତ୍ତ୍ୱ କହିଲେ, କାହିଁକି ଲୁଣି ହେଲା?
ତୁ ଜାଣିଛୁ?
ମତେ କହୁନା।
କହିଲୁ।
ଆଜିଠୁ ଯେତେବେଳେ ପାଣି ପିଇବେ, କେବଳ ମିଠା ପାଣି ପିଅନ୍ତୁ।
ହଁ।
ଚିନି ପାଣି, ନବାତ ପାଣି, ମିଶ୍ରି ପାଣି, ଗୁଡ଼ ପାଣି ପିଇବେ, 6 ମାସ ବନ୍ଦ ହେଇଯିବ।
ହଁ।
ଆପଣ ଦେଖିବେ, ପରିସ୍ରା କଲା ବେଳକୁ ସବୁ ଲୁଣି ପାଣି ବାହାରିବ। ମିଠା ପାଣି ପିଇଲେ ତ ଲୁଣି ପାଣି ବାହାରିଲା କେମିତି? ନହେଲେ ତେନ୍ତୁଳି ପାଣି, ଆମ୍ବୁଲ ପାଣି, ତେନ୍ତୁଳି, ଆମ୍ବୁଲ, ଖଟା ପାଣି ପିଅନ୍ତୁ, 6 ମାସ ପିଅନ୍ତୁ, ଆପଣ ଦେଖିବେ ପରିସ୍ରା କଲା ବେଳକୁ ଲୁଣି ପାଣି ବାହାରିବ।
ପରିସ୍ରା ଲୁଣି?
ଲୁଣି।
କେମିତି ଜାଣିଲୁ?
ମତେ ଜଣ୍ଡିସ୍ ହେଇଥିଲା, ମୁଁ ପିଇଛି।
ହଁ।
ମୁଁ ତ
ଆରେ ଏଇଟା ମୂର୍ତ୍ତି ଦିଆ।
ମୋର, ତାଙ୍କର ନୁହଁ, ମୋର ନୁହଁ।
ବାବୁ ମାନେ, ସମୟ ଆପଣଙ୍କର ନେବି ନାହିଁ।
ଆରେ। ନାଇଁ, କଣ?
ବହୁ କମ ସମୟରେ କହୁଛି।
ସେ ତତ୍ପର ହଉଛ।
ହଁ, ଦରକାର ହଉଛି। ସାଉଣ୍ଡଟା ଟିକେ ଭାରି ଡିଷ୍ଟର୍ବ କରୁଛି। ଏଇ ଯୋଉ ଜଗନ୍ନାଥ କ୍ଷେତ୍ର ଅଛି ପୁରୀରେ, ଦାରୁ ବ୍ରହ୍ମ, ତାରି ପାଇଁ ଓଡ଼ିଶାର ଗୌରବ।
ପୁରୀରେ, ପୁରୀ। ବେଶ। ହଁ।
ଏବେ ଆଉ ସମୟ ନଉନି।
ନାଇଁ, ସେ ପ୍ରଭୁ।
ଏଇ ଯୋଉ ଦାରୁ ବିଗ୍ରହ ଜଗତନାଥ
ହଁ।
ଜଗନ୍ନାଥ।
ସମବେତ ବିଜ୍ଞ ପ୍ରାଜ୍ଞ ସଜ୍ଜନ ମା ଭଉଣୀ ଝିଅ ବୋହୂ ପିଲାମାନେ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ଚକ୍ର ଛାୟା କରି ଏ ଅଞ୍ଚଳ ଚଡ଼କ ମଡ଼କ ମହାମାରୀ ଦୁଃଖ ଦୁର୍ବିପାକ ଅନାଟନ ଅଗ୍ନିଭୟ ଚୌକା ଭୟ ସବୁ ଦୂର କରି ଏ ଯୋଉ ଗୃହ ଅନୁଷ୍ଠାନ କେନ୍ଦୁଝରରେ ଗଢି ଉଠିଛି, ଆର ଉତ୍ତରୋତ୍ତର ଉନ୍ନତି କରନ୍ତୁ ଜଗନ୍ନାଥ ମୋ ଆନନ୍ଦେ।
ହରି। ବାহ। ବାବା।
ଇଏ ପତିତ ପାବନ।
ଆଉ କେତେ
ହଉ, ପଣ୍ଡିତ ମଣ୍ଡଳୀକୁ ମୁଁ କରେ ନିବେଦନ, କଲ୍ୟାଣ କରିବା ପ୍ରଭୁ ଦେବ ଜନାର୍ଦ୍ଦନ। ପାପ ବିନୋଦିଆ ହୋଇ ସେଇ ବ୍ରହ୍ମାଣ୍ଡ ଠାକୁର। ଆକାଶିଆ କାରବାର ହୁଏ ସଂସାର। ଦିନେ ଯମୁନାରେ ହରି ହୋଇଲେ ତରାଇ। ହାତେ ବୃନ୍ଦାବନେ ହରି
ଗୀତ ଗାଇ।
ରୁକ୍ମିଣୀ ରଖିଥିଲ ମନ ବରୁ ବରୁ, ପଟରାଜ ରଖିଥିଲ ଜଳେ ମୁରୁ ମୁରୁ, ଅଜାମିଳ ଉଚ୍ଚାରିଲ ରଖିଥିଲ ପ୍ରହ୍ଲାଦକୁ ଖଡ୍ଗ ନ ପାଇଲି ଅସନ୍ତରେ ହେଲା ଗୋଟିଏ ଯୁଗ ସିନା ପାଲା କରୁ। ଅର୍ଜୁନ, ପୁରୁଣା ପାଲା ନୀତି।
ଆଜ୍ଞା। ହଁ।
ପ୍ରଥମ ଗୋଟିଏ ନମସ୍କାରାତ୍ମକ ମନଶିକ୍ଷା, ଦୁଇ ମଙ୍ଗଳାଚରଣ, ପଦେ ଦୁଆ ଚାରି ପଦ ଚଉଦ ଅକ୍ଷର, ଇଏ ହଉଛି ପରମ୍ପରା, ଇଏ ହଉଛି ବିଷୟ।
ଆଜ୍ଞା। ହଁ। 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 ବିଷୟ।
ପଦୁଟିଏ ବସିଲା,
ହଁ, ବସିଲ।
ଲେଖିଲେ କବି ସମ୍ରାଟ ଭଞ୍ଜ।
ଭଞ୍ଜ, ଭଞ୍ଜ, ଉପେନ୍ଦ୍ର ଭଞ୍ଜ।
କଣ କହିଲେ?
କଣ କହିଲେ?
ବୋଲେ ସେ ଦୃଷ୍ଟି ହୀନ, ସେ ଦୃଷ୍ଟି ହୀନ, ବୋଲେ ବରଷ ଚମ୍ପାବତୀ, ବୋଲେ ବଡ କ୍ଷେତ, ବଡ କ୍ଷେତ। ଗୁରୁଜୀ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବୈଦାହିକ ବିଳାସ, ପୁରୁଣା ପାଲା।
ଭଞ୍ଜ। ଆଜ୍ଞା। ହଁ।
ଖାଲି ଛାନ୍ଦ ବୋଲିକି ଆପଣଙ୍କୁ ଚାରିପଦ କହିବି, ଶସ୍ତା କଥା କିଛି କହିବି।
ହଁ। ହଉ।
କୁହ।
ଆଜ୍ଞା।
ଛିଡ଼ା ହେଲୁ।
ହଉ।
ଦେଶ, କାଳ, ପାତ୍ର, ଏ ତିନି ନେଲେ ପାଲା ଆରମ୍ଭ ହବ।
ତାହେଲେ ଦେଶ, କାଳ, ପାତ୍ର। ଦେଶ କୋଉ ଦେଶ କୁହନ୍ତୁ?
ଚମ୍ପାବତୀ।
ଦେଶ, କାଳ,
ତ୍ରେତୟା ଯୁଗ,
ପାତ୍ର।
ରାଜା ହଉଛନ୍ତି ଲୋମପାଦ।
ଓ ଲୋମପାଦ ରାଜା, ଚମ୍ପାବତୀ ନଗର, ତ୍ରେତୟା ଯୁଗ, ଘଟଣା ଚକ୍ର ହେଲା କଣ ଆଜ୍ଞା? ଶୁଣିବା।
କବି ଭଞ୍ଜ ଲେଖିଲେ।
କଣ ଲେଖିଲେ?
ଆଜ୍ଞା, 12 ବର୍ଷ ପର୍ଯ୍ୟନ୍ତ ଅନାବୃଷ୍ଟି, ଦୁର୍ଭିକ୍ଷ।
ଦୁର୍ଭିକ୍ଷ, ବୃଷ୍ଟିହୀନ 12 ବର୍ଷ।
ବର୍ଷା ହେଲାନି।
କାହିଁକି ହେଲାନି? ରାଜା ଖରାପ।
ରାଜା ଖରାପ?
ଆଉ ଖରାପ ନହେଲେ ତାଙ୍କ ମୁଣ୍ଡରେ ସବୁ ଯାଏ।
ରାଜା ଲୋମପା। ତାଙ୍କ ଭଳି ରାଜା ବିଶ୍ୱରେ ନାହିଁ।
ଭଲ ରାଜା।
ରାଜା କେମିତିଆ?
କେମିତିଆ, କେମିତି?
ଆଜି ତ ମନ୍ତ୍ରୀ ଶାସନ, ଗପିଲେ ଅନ୍ୟ ଆଡ଼ିକି ପଳେଇବେ।
ହଁ ହଁ
ଗୋଟିଏ ପଦ ଲେଖିଲେ ସ୍ୱଭାବ କବି ମେହେର।
ମେହେର, ମେହେର।
ସମ୍ବଲପୁର କବି।
ଆଜ୍ଞା ଆଜ୍ଞା।
କେମିତି ଲେଖିଲେ?
କଣ ଲେଖିଲେ?
ଋତ ବୋଝେ ଜଳେ ବର୍ଷା ମୁନ୍ଦେ ପ୍ରଜାଙ୍କର ଆବଶ୍ୟକ।
ଠିକ କଥା।
ମେଘ ଭାବିଲା।
ଭାବିଲା।
ବର୍ଷା ଯଦି ହବ, ବିଜୁଳି ନିଆଁରେ ମେଘର ଛାତି ପଡିଯିବ।
ହବ, କଣ ହବ? ଆରେ ବାବା!
ଛାତି ପଛେ ପଡୁ, ବର୍ଷା ମନ୍ଦାଏ ହେଲେ ପ୍ରଜାମାନେ ବଞ୍ଚିବେ।
ପଡୁ, ବଞ୍ଚିବେ, ବଞ୍ଚିବେ।
ନିଜେ ବିଜୁଳି ନିଆଁକୁ ଛାତିରେ ସାଉଁଟି ନେଇ ପ୍ରଜାଙ୍କୁ ବର୍ଷା ଦେଲା।
ନେଇ
ବରଷା କାଳ ଅଟେ ମଙ୍ଗଳକାରୀ, ଭାଳଇ ପରଜାଙ୍କୁ
ହରି ହରି।
ଠିକ ସେଇଭଳି ଯିଏ ରାଜା ପ୍ରଜାର ସୁଖ ପାଇଁ, ପ୍ରଜାର କଲ୍ୟାଣ ପାଇଁ ନିଜେ ଦୁଃଖକୁ ସାଉଁଟି ନେଇ ପ୍ରଜାଙ୍କୁ ଯିଏ ସୁଖ ଦିଏ, ସେଇ ହଉଛନ୍ତି ଆରାଧ୍ୟ ରାଜା।
ରାଜା ଏ ନିଜେ ନେଇ ଦିଏ, ବଢିଆ ରାଜା।
ପ୍ରଜାମାନେ ମରିଯାଉଛନ୍ତି।
ଆଜ୍ଞା।
ହାର ହାର ଚିତ୍କାର ଶୁଭୁଛି।
ହେ ପ୍ରଭୁ!
ସାରା ଦୁର୍ଭିକ୍ଷ।
ଦୁର୍ଭିକ୍ଷ।
କେତେ ବିଜ୍ଞମାନେ ଅଛନ୍ତି, ଇତିହାସ ପଢିଥିବେ।
କଣ ଆଜ୍ଞା?
ଓଡ଼ିଶା ଦୁର୍ଭିକ୍ଷ ହେଇଥିଲା।
ଆମ ଓଡ଼ିଶାରେ କେବେ?
1866 ମସିହା।
ଆରେ।
ଗଜପତିଙ୍କ ନବମ ଅଙ୍କ।
ଆଚ୍ଛା ଆଚ୍ଛା।
ଛୁଆ ଦିନେ ଗୋଟିଏ ବହି ପଢିଥିଲି।
ତା ନାଁ କଣ?
ସାହିତ୍ୟ ସୋପାନ।
ପଦେ ମନେ ଅଛି?
ଲେଖା ହେଇଛି ନଅଙ୍କ ଦୁର୍ଭିକ୍ଷ।
ଆରେ ଗୋଟେ ପଦ ଦେଖି।
ଆରମ୍ଭ ପଦଟା ବୋଲି ଦଉଛି।
ହଁ ହଁ।
କଣ ଲେଖା ହେଇଛି?
70, ହଁ।
70 ବର୍ଷ ଏଭଳି ଦୁର୍ଭିକ୍ଷ ପୁରୀ ଜିଲ୍ଲାରେ 21 ଦିନର ଛୁଆକୁ ପେଟ ବିଖଳରେ ମା କାକୁଡ଼ି ଚୋବେଇଲା ଭଳି ଚୋବେଇଗଲା।
ଆଜ୍ଞା। ମହାନ ପ୍ରଭୁ!
ତେନ୍ତୁଳି ପତ୍ର ଖାଇ ଲୋକ ଜୀବନ ଧାରଣ କରୁଛନ୍ତି।
ଆଉ
ଶହ ଶହ ଲୋକ ମରିଯାଉଛନ୍ତି।
ଆଜ୍ଞା।
ଯଦି ପ୍ରଜା ମରିବେ, ସାର୍, ସେ ରାଜ୍ୟରେ କଣ ମୂଲ୍ୟ?
ମରିବେ, ଏ ରାଜା ପଦରେ କିଛି ଲାଭ ନାହିଁ।
ରାଜ୍ୟ ନଥିଲେ ରାଜା ପଦର ମୂଲ୍ୟ ନାହିଁ।
ଏ ରାଜା କଣ? କିଛି ଶୋଭା ନାହିଁ।
ରାଜ୍ୟ ନଥିଲେ
ନଥିଲେ ରାଜା ନା।
ରାଜା ଶୋଭା। ରାଜା ନଥିଲେ ରାଜ୍ୟ ବି ଶୋଭା ପାଏ।
ଏ ରାଜ୍ୟ କେହି କାହାକୁ ଖାଉନାହାନ୍ତି।
ପରସ୍ପର ପରିପୂରକ।
ମନେ ଅଛି ଗୋଟେ ପଦ ନା?
ପଦେ ଛାନ୍ଦ ବୋଲିବା।
ହଁ, ଛାନ୍ଦ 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 ଦେଖିବା।
ସାର୍, ବହି ହଉଛି ଲାବଣ୍ୟବତୀ।
ଲାବଣ୍ୟବତୀ।
ରାଗ ହଉଛି କନଡ଼ା।
କନଡ଼ା, କନଡ଼ା। ଦେଖି ଦେଖି।
ଲେଖିଲେ।
ହଁ।
କହିଲେ କ୍ଷିତି ଥିଲେ।
ଶୋଭା ପାଇ।
ଆଜ୍ଞା।
ରାଜ୍ୟ ଥିଲେ ରାଜା ଶୋଭା ପାଏ।
ଥିଲେ ସାର୍ ଠିକ।
ରାଜା ଥିଲେ ରାଜ୍ୟ ଶୋଭା ପାଏ।
ଏ ରାଜ୍ୟ ହଁ, ଠିକ ତ। ହଁ, ରାତି ଚନ୍ଦ୍ର ଉଜ୍ଜଳ।
ରାତି ଥିଲେ ଚନ୍ଦ୍ର ଶୋଭାବର୍ଦ୍ଧନ କରେ।
ରାତିକି ଚନ୍ଦ୍ର ସୁନ୍ଦର।
ଚନ୍ଦ୍ର ଥିଲେ ରାତି ଶୋଭାବର୍ଦ୍ଧନ କରେ।
ଏ ଓହୋ।
ପରସ୍ପର ପରିପୂରକ।
ଆଜ୍ଞା, ପଦ୍ମ ଥିଲେ ସରୋବର ମଞ୍ଜୁଳ।
ସରୋବର ଯେଡ଼େ ବଡ ହଉ, ପୁଷ୍କରିଣୀ ଯେଡ଼େ ବଡ ହଉ, ପଦ୍ମ ଫୁଲ ନଥିଲେ ସିଏ ଶୋଭା ପାଇବ।
ହଉ ନା, ହଉ, ପୁଷ୍କରିଣୀ ଏ ନା ନା।
ପଦ୍ମ ପାଇଁ ପୁଷ୍କରିଣୀ ସୁନ୍ଦର, ପୁଷ୍କରିଣୀ ପାଇଁ ପଦ୍ମ ସୁନ୍ଦର।
ପାଇଁ ପୁଷ୍କରିଣୀ ଶୋଭା। ପଦ୍ମ ସୁନ୍ଦର। ସେହି ସଜନ,
ହେ ସଜ୍ଜନ, ଆଜି ରାଜା ଦେଖିଲେ ପ୍ରଜା ମରି ଯାଉଛନ୍ତି, ରାଜ୍ୟ ନଷ୍ଟ ହଉଛି, ରାଜପଥରେ କିଛି ମୂଲ୍ୟ ନାହିଁ।
ବାহ, ହଁ, ବର୍ଷା କାହିଁକି ହେଲାନି? ରାଜାଙ୍କର ଭୁଲ ତ ନାହିଁ।
ନେତା ବିଜ୍ଞ ଅଛନ୍ତି।
ଆଜ୍ଞା।
ଯଜ୍ଞ ହବାରୁ ଚମ୍ପାବତୀରେ ବର୍ଷା ହେଲା ନାହିଁ।
ଯଜ୍ଞ ହବାରୁ ବର୍ଷା ହେଲା ନାହିଁ। ସାର୍, ଆମ ରାଜ୍ୟରେ ଯଦି ବର୍ଷା ନ ହୁଏ, ଆମେ ପଇସା କଲେକ୍ସନ କରିକି ଆମେ ଯଜ୍ଞ କରୁ, କେମିତି ବର୍ଷା ହବ? ଆଉ ରାଜା ତ ଯଜ୍ଞ କଲେ କଣ ଘିଅ ଢାଳିକି ପେଟରୁ ପକେଇଲେ?
ଯଜ୍ଞ ପାଇଁ ରାଜ୍ୟରେ ବର୍ଷା ହଉଛି, ଯଜ୍ଞ ହେଲା ବୋଲି।
ହଁ। କାହିଁକି, କଣ ହେଲା ଅସୁବିଧା କଣ ଆଜ୍ଞା କହିଲେ?
ଅବଶ୍ୟ ଗୀତାରେ ଅଛି।
ହଁ।
ଭଗବାନ କହିଛନ୍ତି।
କଣ କହିଲେ?
କହିଲେ ଅନ୍ନାଦ ଭବତି
ଭୂତାନି
ପର୍ଜନ୍ୟାଦର୍ଣ୍ଣ ସମ୍ଭବ। ଯଜ୍ଞାତ୍ ଭବତି ପର୍ଜନ୍ୟ। ଯଜ୍ଞ କର୍ମ
ସମୁଦ୍ଭବ।
କହିଲେ ଯଜ୍ଞାତ୍ ଭବତି ପର୍ଜନ୍ୟ।
ପର୍ଜନ୍ୟ ମାନେ?
ଯଜ୍ଞରୁ ବର୍ଷା, ପର୍ଜନ୍ୟ ମାନେ ବର୍ଷା।
ବର୍ଷା, ବର୍ଷା, ଆଜ୍ଞା ଆଜ୍ଞା।
ଯଜ୍ଞ ହେଲେ ହୋମ ଧୂମ ବାଦଲରେ ବାଜେ, ଘନୀଭୂତ ହୁଏ, ପୃଥିବୀରେ ବର୍ଷା ହୁଏ।
ଯଜ୍ଞ ହେଲେ କୁଆଡ଼େ ଯାଏ? ତାପରେ? ତାପରେ? ବର୍ଷା ହେଲେ?
ବର୍ଷା ହେଲେ ପର୍ଜନ୍ୟାତ୍ ଅନ୍ନ ସମ୍ଭବ।
ହେଲେ ଅନ୍ନ ହେଲେ ବର୍ଷାରୁ ଧାନ, ମାଣ୍ଡିଆ, ଗହମ, ବିରି, କୋଳଥ ପଣସ ସବୁ ହବ।
ବର୍ଷା ହେଲେ ବର୍ଷାରୁ ଧାନ, ମାଣ୍ଡିଆ, ଗହମ, ବିରି, କୋଳଥ, ଆମଦାନୀ। କୁହ।
ଆଜ୍ଞା।
ଅନ୍ନାଦ ଭବତି ଭୂତାନି।
ଭୂତାନି।
ଏଇ ଖାଦ୍ୟ ରକ୍ତ, ରକ୍ତର ବିନ୍ଦୁ, ବିନ୍ଦୁରୁ ସନ୍ତାନ ସୃଷ୍ଟି।
ଖାଦ୍ୟରୁ ରକ୍ତ, ବିନ୍ଦୁ,
ଯଜ୍ଞ ପରୋକ୍ଷ ଭାବରେ ସମାଜର କଲ୍ୟାଣ କରିଥାଏ।
ହଁ। ତାହେଲେ ରାଜା ତ ଯଜ୍ଞ କଲେ, ଭୁଲ କଣ ହେଲା?
ଗୁରୁଜୀ, ଭୁଲ ପୁରାଣ ଭିତରେ।
ଆଚ୍ଛା, ଦେଖିବା।
ଟିକେ ନାକୁ ଦେଖାଉଛି।
ହଉ ହଉ ହଉ।
ରାଜା ଯଜ୍ଞ କଲେ, ସବୁ ଦାନ ଦେଲେ।
ହଁ ଆଜ୍ଞା। କଣ ସବୁ ଦାନ ଦେଲେ?
10 ଦାନ, ସମାନ 10 ଦାନ।
କଣ 10ଟା ଦାନ କହୁନା, କଣ କଣ ଦେଲେ ଟିକେ କହୁନା।
ଅନ୍ନଦାନ, ବସ୍ତ୍ରଦାନ, ଭୂମିଦାନ, ସ୍ୱର୍ଣ୍ଣଦାନ, ବୃକ୍ଷଦାନ, ଧେନୁଦାନ, ଗାଈ।
ଅନ୍ନଦାନ, ବସ୍ତ୍ରଦାନ, ଭୂମିଦାନ, ସ୍ୱର୍ଣ୍ଣଦାନ, ବୃକ୍ଷଦାନ, ଧେନୁ ମାନେ? ଗାଈ ଦେଲେ। ହଁ।
ସବୁ ଦେଲେ। ଜଣେ ବ୍ରାହ୍ମଣ ଗୋଟିଏ ଧେନୁ ଦାନ କଲେ।
ହଁ। ହଁ। ଆଚ୍ଛା, ବଢିଆ।
ବ୍ରାହ୍ମଣ ନେଲେ।
ନେଲେ, କୁଆଡେ ନେଲେ?
ଗୋଶାଳାରେ ବାନ୍ଧିଲେ।
ତାଙ୍କ ଗୋଶାଳାରେ ବାନ୍ଧିଲେ।
ରାତିରେ ସେ ଗାଈ ଫିଟିଗଲା।
ହଁ। କୁଆଡେ ଆଇଲା?
ରାଜାଙ୍କ ଗୋଶାଳାରେ ଥିଲା।
ହଁ ହଁ ହଁ।
ସିଏ ରାଜାଙ୍କ ଗୋଶାଳାକୁ ପଳେଇ ଆଇଲା।
ରାଜା ଜାଣନ୍ତି ନାହିଁ।
ଲକ୍ଷ ଲକ୍ଷ ଗାଈ।
ସେ କାହିଁ ଜାଣିବେ?
ରାଜା କାହିଁ ଜାଣିବେ?
ତାପରେ?
ତାପରେ ସେଇ ଗାଈ ରାଜା ଆଉ ଜଣେ ବ୍ରାହ୍ମଣକୁ ଦେଇଦେଲେ।
ହଁ। ସେଇ ଗାଈ ହଁ। ଗୋଟେ ଗାଈ ଦିଥର ଦାନ ହେଇଗଲା।
ବ୍ରାହ୍ମଣ ଗାଈଟି ନେଇକି ଯାଉଛି।
ଯାଉଛି।
କାଲି ଯୋଉ ବ୍ରାହ୍ମଣ ନେଇଥିଲେ ସିଏ ଖୋଜି ଖୋଜିକି ଆସୁଛନ୍ତି।
ହେ ହେଲେ ତ ବାଜେଇ।
ଅଧ ବାଟରେ ଭେଟ ହେଲେ।
ଆ ଆ ନା, ମୁଁ କିଛି କହିଲେ ମୁଁ ଗାଈକି ନଉଛି।
କାଇଁ ମନା କରୁଛୁ? ସେ କିଏ?
ଗାଈ ଏଇନେ ଗାଈ ତ ତାଙ୍କ ପାଇଁ ଯାଉଛି। ଆ ବାଜେଇ ଆ ଚମ୍ପା।
ଆରେ ସିଏ କଣ?
ଗାଈ ପରା।
ହଁ।
ଗାଈ।
ଏ ଭାଇନା, ଏ ଗାଈ ମୋର, ତମେ କୋଉଠୁ ପାଇଲ?
କଣ ବେ?
କାଲି ଖୋଲି ଯାଇକି ବାନ୍ଧିଥିଲି।
ବାନ୍ଧିଦେଲୁ, ଖୋଲିକି ପଳେଇ ଆଇଲା।
ହଁ।
ତୋ କିଳା ଠିକ ନାହିଁ।
ଆଉ?
ତୋ କିଳା ଠିକ ଥିଲେ ତୋ ଗାଈ କଣ ମୋ ପାଖରେ ପହଞ୍ଚି?
ଆରେ ଭାଇ, କିଳା ଠିକ ଅଛି, କିନ୍ତୁ
ଆଙ୍ଗୁଠି ଦେଖାନା, ଅଭିଶାପ ଦେଇ ଭସ୍ମ କରିଦେବି। ଆର ବର୍ଷ କାର୍ତ୍ତିକ ମାସରେ ତିନିଟା ଲୋକ ମାରି ଦେଇଛୁ, ହୋମଗାର୍ଡ ଆସିକି ଧରି ପାଇଲାନି।
ଭାଇନା, ତମେ ରାଗନି।
ପଇତା ବାହାର କଲେ ମରିବୁ।
କାହିଁକି?
ପଇତା ବାହାର କଲେ ମରିବୁ।
ଦେଖିଆ କଣ ପଇସା ବାହାର କରିବ।
ତୋ ବାହାରକୁ ଯାଇଥିଲି 8 ଦିନ ହେଲା ସଫା।
ଏଇଠୁ ହାଫ ବାଟରେ ମୁଁ ପହଞ୍ଚି କହୁଛି ମୋ ଗାଈ।
ହଁ,
ଏ ଗାଈକୁ ଆପଣ ମତେ ପରଦିନ ପ୍ରଦାନ କରିଥିଲେ, ମୁଁ ବାନ୍ଧିଥିଲି, ଖୋଲି ଯାଇଛି ମହାରାଜ, ନେଇଯାଇଛି, ମଙ୍ଗୁଠି ଦଉନି ମତେ।
ଯଦି ଗାଈ ପଳେଇଛି, ଭୁଲ ତାଙ୍କର ନୁହଁ, ଅଜ୍ଞାତରେ ସେ ଗାଈ ମୁଁ ତାଙ୍କୁ ଦେଇଛି।
ଆଜ୍ଞା, ଆଉ ହଁ ଆଜ୍ଞା, ହଁ।
ତା ପରିବର୍ତ୍ତେ 100 ଗାଈ ଗୋଶାଳା ନିଜ ଇଚ୍ଛାରେ ବାଛିକି ନେଇଯାଅ।
ନାଇଁ ଆଜ୍ଞା, ମୋର ସେଇ ଗାଈଟା ଦରକାର।
ଏଇଟା ବି ଦିଦିଆ।
କେତେ ଦାନ ଦେଇଛି ତାକୁ।
ହଁ, ସେ ଗାଈକୁ ତାଙ୍କୁ ଦିଅ।
ଆଜ୍ଞା ଆଜ୍ଞା। ମହାରାଜ,
ତମେ 100 ଗାଈ ନିଜ ଇଚ୍ଛାରେ ବାଛିକି ନିଅ।
ମୋର 100, 150, 500 ମୋର ଦରକାର ନାହିଁ, ପାଇଛି ବିନସି ନେବାଟା ଧାର୍ଯ୍ୟ। ଆଜ୍ଞା, ତମେ ପରା ଏଇଠି ମତେ ଗାଈ ଦେଲେ, ମୁଁ ହାଫ ବାଟରେ ପହଞ୍ଚି ଏଇ ଡାହାଣ ହାତରେ ଦେଖ, ଏଇ ଗାଈର ମୁଁ ଚିହ୍ନ ରଖିଛି।
ହଁ,
ଦେଖ, ଏ ଗାଈର କେଡ଼େ କେଡ଼େ ପହ୍ନା। ମୁଁ ଏଇଠୁ ବାଟରେ 3 ମିଟର କ୍ଷୀର ଦୁହିଁକି ପିଇକି ଆଉଛି। ଦେଖ, ମୋ ଗାଈ ଯଦି ତାକୁ ମାରେ ଟିକେ ଦେଖିବି।
ଗାଈ ତାକୁ ମାରେ ମାରେ।
ରହ ରହ ଆଜ୍ଞା, ବ୍ରାହ୍ମଣ ଗାଈ ନେଇ ପଳେଇଲା।
ମୁଁ ଚାଲିଲି।
ଏ ବ୍ରାହ୍ମଣ ଛିଡା ହେଇଛି, କହିଲା, ରାଜା, ଆପଣ ଦତ୍ତା ପହାରି ଦାନ ଦେଇ ଅପହରଣ କରିନେଲେ, ଆଇଧନକୁ ଦେବେ।
ହଉ। ବେଶ।
ମୁଁ ଯାଉଛି ରାଜା, ପଦେ କହିଦେଇକି ଯିବି।
ହଁ। ହଉ ହଉ, ଦେଖି।
ଯଦି ମୁଁ ଶ୍ରୋତ୍ରିୟ ବ୍ରାହ୍ମଣ ହେଇଥାଏ, କହିଲା, କଣ କହିଲା?
ହେଇଥାଏ। ହଁ। ହଁ।
କହିଲା, ଖେଦ ମୁଁ ଯାଉଛି ରାଜା, ଅଭିଶାପ ଦେଇ ଯାଉଛି, ତମ ରାଜ୍ୟରେ 12 ବର୍ଷ ଦୁର୍ଭିକ୍ଷ ହବ, ଦୁର୍ଭିକ୍ଷ ହବ, ଦୁର୍ଭିକ୍ଷ।
ଆଜ୍ଞା। ପଡ଼ିଗଲେ ରେ ବାପା।
ବ୍ରାହ୍ମଣ ଅଭିଶାପ ପଡିଗଲା,
ଉଷା ପଡ଼ିଲାନି।
ଉଷା କଅଁଳିଲାନି।
ଆଉ
ଯେତେ ଉଦ୍ୟମ କଲେ ହଉନି ଆଜ୍ଞା, ବର୍ଷା ମନ୍ଦାଏ ନାହିଁ।
କଲେ ନା।
କେମିତି ବର୍ଷା ହବ?
ଆଉ ବର୍ଷା କଣ ହବ?
ରାଜା ଲୋମପାଦ ସୂର୍ଯ୍ୟବଂଶ କୂଳଗୁରୁ ବଶିଷ୍ଠଙ୍କ ପାଖରେ ଯାଇ ପହଞ୍ଚିଲେ।
ବଶିଷ୍ଠ। ପହଞ୍ଚିଲେ ପହଞ୍ଚିଲେ।
ବଶିଷ୍ଠଙ୍କୁ ପ୍ରଣାମ କଲେ।
ହଁ ହଁ।
ସେ ଅଛନ୍ତି ଗୁରୁ।
ଗୁରୁ ଗୁରୁ।
ପାଦ ତଳେ ପ୍ରଣାମ କଲେ।
ଗୁରୁଜୀ ପ୍ରଣାମ।
ସମୟ ନାହିଁ, ମୁଁ ତେଣିକି ଯିବି।
ନାଇଁ, ମୁଁ କଣ କହୁଛି?
ଗୁରୁ ପ୍ରଣାମ, ଅଷ୍ଟାଙ୍ଗ ପ୍ରଣାମ।
ହଁ। ଅଷ୍ଟାଙ୍ଗ।
ସମୟ ନାହିଁ କହିଲ।
ହଁ ହଁ, କାହିଁକି ସମୟ ନାହିଁ?
ହଇ।
ଆଉ କହୁନ, ଶହେ ଟିକେ ଟିକେ କହୁନ, ଆମ ମନ ଯୋଉଠି ଛିଡେଇବା ନା, ଆମ ମନ ଉପରେ ନିର୍ଭର କରେ।
ଲେଖିଲେ ପଞ୍ଚତନ୍ତ୍ର।
ଆଜ୍ଞା ଆଜ୍ଞା।
ଗୁରୁ ପ୍ରଣାମ।
ଦେଖି।
କେମିତିଆ?
କଣ କହିଲେ?
କହିଲେ, ଯତ୍ର ଯତ୍ର ଗୁରୁ ତତ୍ର ତତ୍ର କୃତାଞ୍ଜଳି ପ୍ରଣମେ ଦଣ୍ଡବତ ଭୂମି ଛିନ୍ନ ମୂଳ। ଯତ୍ର ଯତ୍ର ଯୋଉଠି ଯୋଉଠି ଗୁରୁଙ୍କୁ ଦେଖିବୁ, ହାଟରେ ହଉ, ମାର୍କେଟରେ ହଉ, ନଦୀରେ ହଉ, ସେଇଠି ଛିନ୍ନ ମୂଳ ତରୁ ସମ।
ଆଜ୍ଞା। ହଁ। ଆଜ୍ଞା। ହଁ। ହଉ। ହଉ। ସେଇଠି ଆଜ୍ଞା।
ଗଛ ଯେମିତି ଉବୁଡ଼ି ପଡେ, ଗୁରୁଙ୍କ ପାଦରେ ଲମ୍ବିବୁ।
ଏ। ହଁ।
ଅଷ୍ଟାଙ୍ଗ ପ୍ରଣାମ, ସାଷ୍ଟାଙ୍ଗ ପ୍ରଣିପାତ କରିବା ଶିଷ୍ୟର କର୍ତ୍ତବ୍ୟ।
କର୍ତ୍ତବ୍ୟ। ସାରେ, ଆପଣ କହିଲେ ହାଟରେ ବାଟରେ ଘାଟରେ ଯୋଉଠି ଦେଖେ ଗୁରୁଙ୍କୁ ଗଛ ଉଡ଼ିଲା ଭଳିଆ ପଡ଼ିବୁ, ସଇଲା କାମ। ସାଷ୍ଟାଙ୍ଗେ ତା ଭିତରେ କଣ ଗୋଟେ କହିଲ?
ଅଷ୍ଟ ଅଙ୍ଗ।
ମାନେ?
ଆଠଟା ଅଙ୍ଗ ତଳେ ଲାଗିବ।
ଆଠଟାଙ୍ଗ କାହିଁ ଦେଖେଇଲ?
ଦେଖେଇ।
ଦେଖି ଦେଖି।
କହିଲେ, ପାଦ ଭ୍ୟାଙ୍ଗ ଜାନୁ ଭ୍ୟାଙ୍ଗ
ଆଜ୍ଞା।
ଅଷ୍ଟାଙ୍ଗ କଣ?
କଣ?
ପାଦ ଭ୍ୟାଙ୍ଗ ଜାନୁ ଭ୍ୟାଙ୍ଗ ଶିରସା ମନ ବଚନ
କର୍ତ୍ତବ୍ୟ।
ଇତି ଅଷ୍ଟାଙ୍ଗ।
ଆଜ୍ଞା ଆଜ୍ଞା ଆଜ୍ଞା।
ମୁଁ ଗୁରୁ, ତୁ ଶିଷ୍ୟ।
ହଁ। ମୁଁ ଶିଷ୍ୟ।
ଆମେ ପାଲା ବାଲା।
ହଁ।
ଟିକେ ଦେଖା।
ହଁ, ଦେଖନ୍ତୁ।
ନଅଟା ରସ ନଥିଲେ ପାଲା ହବନି।
ଏ ନାଇଁ ନାଇଁ, ଅଷ୍ଟାଙ୍ଗ ଦେଖି।
ପାଲାର ଆଙ୍ଗିକ ଅଭିନୟ ହବ, ଖାଟି ହବନି।
ହଁ। ହଁ।
କୁହ।
ଆଜ୍ଞା, ପାଦ ଲାଗିଲା।
ପାଦ ତଳେ ଲାଗିବ।
ଲାଗିଛି।
ଜାନୁ ଜଙ୍ଘ ତଳେ ଲାଗିବ।
ଲାଗିଲା।
କର ହାତ ତଳେ ଲାଗିବ, ମୁରସା ଛାତି ତଳେ ଲାଗିବ, ଶିରସା ମୁଣ୍ଡ ତଳେ ଲାଗିବ।
ମାନେ ଲାଗିଛି। ମାନେ ନହେଲେ କଣ ଲାଗିଲା।
ଗୋଟେ ଇଏ ହେଲା ପାଞ୍ଚ।
ପାଞ୍ଚ।
ପାଦ, ଜାନୁ, ହାତ, ଛାତି, ମୁଣ୍ଡ।
ଦୁଇ, ପାଞ୍ଚ।
ମନ, ବଚନ, କର୍ତ୍ତବ୍ୟ। ମନ ଭିତରେ ସିଦ୍ଧାନ୍ତ ନେଇ ମୁଁ ଗୁରୁଙ୍କୁ ପ୍ରଣାମ କରୁଛି।
କରୁଛି।
ବଚନ ପାଟିରେ କହ, ଗୁରୁଜୀ ପ୍ରଣାମ ଗ୍ରହଣ କରନ୍ତୁ। କର୍ତ୍ତବ୍ୟ ବୋଧ କର୍ତ୍ତବ୍ୟ ଏ କଥା ହୃଦୟ ଭିତରେ ରହୁ। 5, 3, 8, ଆଠଟା ଅଙ୍ଗ ତଳେ ଲାଗିଲେ ଯାଇ ଅଷ୍ଟାଙ୍ଗ ହବ। ଆଜ୍ଞା, ଓଡ଼ିଶା ପାଲା ପରିଷଦର ମାର୍ଗଦର୍ଶକ ପଦ୍ମଶ୍ରୀ ଶ୍ରୀମତ ବଳିଆ ହେଲେ ହେଲାନି ଅଷ୍ଟାଙ୍ଗ।
ଆଉ
ଅଷ୍ଟାଙ୍ଗ କିଏ?
କଣ?
ତାଙ୍କ ଭାଷାରେ କହିଲେ ପାଦ ଉପରେ ପାଦକୁ ରଖିବ, ପାଦ ଉପରେ ପାଦକୁ ରଖିବ, ପାଦ ଉପରେ ପାଦକୁ ରଖିବ,
ଆଚ୍ଛା।
ପାଦ ଉପରେ ପାଦକୁ ରଖିବ,
ଯଦି ଆଣ୍ଠୁ ତଳେ ଲଗାଇଦେବ,
ଯଦି ଆଣ୍ଠୁ ତଳେ ଲଗାଇଦେବ,
ଯଦି କହୁଣି ମୁଣ୍ଡରେ କରି
କଉଣିକୁ ମୁଣ୍ଡରେ ଥୋଇ,
ନାସା କପାଳକୁ ଦେବ ଲଗାଇ,
ନାସା କପାଳକୁ ଦେବ ଲଗାଇ,
ଯଦି କର ଏକ ସ୍ଥାନେ ଥୋଇବ,
କର ଏକ ସ୍ଥାନେ ଥୋଇବ,
ତେବେ ଅଷ୍ଟାଙ୍ଗ ପ୍ରଣାମ ହେବ।
ପ୍ରଣାମ ହେବ।
ପାଦ ଉପରେ ପାଦକୁ ରଖିଲା, ଆଣ୍ଠୁ ଦୁଇ, ଛାତି, କଉଣି, କଉଣି ଦୁଇ, ଛଅ, ଏ ହାତ ଏକ, ତା ମୁଣ୍ଡ ଏକ।
ଏକ, ଦୁଇ ଏକ ତିନି, ଚାରି, ପାଞ୍ଚ, ଛଅ ହେଲା। ହଁ। ସାତ, ତା ମୁଣ୍ଡ ଲାଗିନି ଆଜ୍ଞା।
ହଁ ଗଲା। ଏଇ ଆଠଟା ଲାଗିଲେ ଅଷ୍ଟାଙ୍ଗ ପ୍ରଣାମ ହବ।
ହଁ।
ଏରା ଉଠୁ, ଉଠ, ଶୋଇଯା। ଆଉ ହବ।
ଆଉ ଗୋଟେ ସମୟ ନଥିଲା।
ହଁ, ଅଛି। ଆଉ ଶୋଇବୁ।
ଆପଣ କହିଲେ ଆଠଟା ଅଙ୍ଗ ଲାଗିଲେ ଯାଇକି ଗୁରୁ ପ୍ରଣାମ। ମୋ ଘର ନୟାଗଡ଼ ଜିଲ୍ଲା କଣ୍ଟିଲୋ ନୀଳମାଧବ ମହାନଦୀ ମୋ ଘର ନିକଟରେ ବହି ଯାଉଛି।
ହଁ।
ସାର୍, ଆମେ ଯେତେବେଳେ ଗାଧଉଛୁ ସେ ପାଣିରେ, କିନ୍ତୁ ମହାନଦୀ ପାଣିରେ ଗାଧଉଛୁ।
ମହାନଦୀ।
ହଁ, ମୁଁ ବେକେ ପାଣିରେ ଥିବି, ହଠାତ୍ ଗୁରୁ ଆସିକି ପହଞ୍ଚିଲେ। ଆପଣ କହିଲେ ଗୁରୁଙ୍କୁ ଯୋଉଠି ଦେଖିବ ହାଟରେ ବାଟରେ ଘାଟରେ ନଦୀ ଉଠରେ ଗଛ ବୁଡ଼ିଲା ଭଳିଆ ପଡି। ମୁଁ ବେକେ ପାଣିରେ ଥିବି, ଗୁରୁ ମୋର ଆସିକି ପହଞ୍ଚିଲେ। ମୁଁ ଯେମିତି ଗୁରୁଙ୍କୁ ଦେଖି ପାଣି ଭିତରେ ପଡ଼ିବି, ମୁଁ ତ ପାଉରୁଟି ଯେମିତି ଭାସେ ମରିକି ଭାସିବି। ମୋ ସ୍ତ୍ରୀ ତ ବିଧବା ହବ, ତାକୁ ବିଧବା ଭତ୍ତା ଦବ ନା ନୁଗୁଡ଼ା ରଖିବ? ସାରେ ପକେଇ ନମସ୍କାର କରିବିନି, ତାଙ୍କର ପ୍ରମାଣ ଅଛି।
ପଞ୍ଚତନ୍ତ୍ର।
ନମସ୍କାର କରିବି।
ଆଉ ଗୋଟେ ଶ୍ଲୋକ।
ହଁ, ନେଇ କହିଲେ।
କଣ କହିଲେ?
ହଁ, ନମସ୍କାର।
କହିଲେ ପୁଷ୍ପ ହସ୍ତ ବାରି ତୈଳାଭ୍ୟଙ୍ଗ ଜଳେ
ସୀତା।
ନମସ୍କର୍ତ୍ତା ଆଶୀର୍ଦାତା ଉଭୟ ନରକ। ଜଣେ ଫୁଲ ନେଇକି ମନ୍ଦିରକୁ ଯାଉଛି।
ହଁ, ଫୁଲ।
ରାସ୍ତାରେ ଗୁରୁଙ୍କୁ ଦେଖିଲା।
ଆଚ୍ଛା।
ଠାକୁରଙ୍କ ଫୁଲ ତଳେ ଥୋଇବ?
ତଳେ ଥୋଇବନି। ଏ ନା।
ଫୁଲକୁ ଧରି ଗୁରୁଙ୍କୁ ପ୍ରଣାମ ହବ।
କେହି ଜଣେ ଲଘୁଜନ ଯଦି ନମସ୍କାର କରେ, ଏକ।
ପ୍ରତି ନମସ୍କାର କରିବନି। ଠାକୁରଙ୍କୁ ଫୁଲ ଦେଇ ସାରିଲା ଆସିକି ନମସ୍କାର ହବ।
ତାହେଲେ ଗୋଟିଏ ଜାଗା ହେଲା।
ବାରି ବୋହୂଟିଏ ଐଶାନ୍ୟ ଘର ପାଣି ମାଠିଆ ନେଇକି ଯାଉଛି।
ବାରି। ଗୋଟିଏ। ଯାଉଛି।
ଗୁରୁଙ୍କୁ ଦେଖିଲା।
ଦେଖିଲା।
ଦାଣ୍ଡରେ ଐଶାନ୍ୟ ଜଳ ଦାଣ୍ଡରେ ଥୋଇବ?
ଥୋଇବନି ତଳେ।
ହବନି।
ନା, ତଳେ ଥୋଇବନି।
ଆଉ ଜଳକୁ ଧରି କାହାକୁ ନମସ୍କାର ହବ?
କେହି ଜଣେ ହେଲେ ଗଲା, ଦୁଇ ଜାଗା ଗଲା।
ପ୍ରତି ନମସ୍କାର ନାହିଁ। ଘରେ ଥୋଇକି ଆସି ମୁଣ୍ଡିଆ ମାରି।
ହଁ, ତୈଳ ହବନି।
ତୈଳାଭ୍ୟଙ୍ଗ।
ମାନେ?
ତେଲ।
ତେଲ ଲଗେଇ।
ଦେହରେ ତେଲ ଲଗେଇଛ।
ହଁ।
ଗୁରୁ ଗୁରୁଜନ ଆସିଲେ।
ଆସିଲେ।
ତେଲ ଲଗାଇ ପ୍ରଣାମ କରିବନି।
କେହି ଜଣେ ହେଲେ ଆଚ୍ଛା।
ପ୍ରତି ନମସ୍କାର ନାହିଁ। ଜଳ ସ୍ଥିତ ପାଣି ଭିତରେ ଗାଧଉଛ।
ପାଣି।
ଓଦା ଲୁଗା ପିନ୍ଧିଛ। ଗୁରୁ ଆସି ପହଞ୍ଚିଲେ। ସେଠି ପ୍ରଣାମ କରିବନି।
କେହି ଜଣେ ହେଲେ ଗଲା।
ପ୍ରତି ନମସ୍କାର ନାହିଁ। ପୀତାମ୍ବର ଦାସ ନୃସିଂହ ପୁରାଣରେ ଯୋଡ଼ିଏ କଥା କହିବି।
କଣ କହିଲେ?
ବାବୁରେ, ଶ୍ମଶାନ ଭିତରେ ମଶାଣି ଶବଦାହ କରୁଛ।
ଓ, ପୋଡ଼ା ମଶାଣି। କରୁଛ।
ଗୁରୁ ଆସି ପହଞ୍ଚିଲେ।
ପହଞ୍ଚିଲେ।
ସେଠି ନମସ୍କାର କରିବନି।
ଆଚ୍ଛା, କେହି ଜଣେ ହେଲେ ଆଉ କୋଉଠି?
ପ୍ରତି ନମସ୍କାର ନାହିଁ। ଆଉ ଗୋଟିଏ ଜାଗା।
କୋଉ ଜାଗା?
ମନ୍ଦିର ଭିତରେ।
ମନ୍ଦିର ଭିତରେ।
ଶ୍ରୀ ବିଗ୍ରହ।
ହଁ।
ସେଇଠି ତମେ ଅଛ।
ଅଛ।
ଗୁରୁ ଆସି ପହଞ୍ଚିଲେ। ଠାକୁରଙ୍କ ପାଖେ ଗୁରୁଙ୍କୁ ନମସ୍କାର କରିବ।
କେହି ଜଣେ ହେଲେ ଗଲେ କଣ ହବ?
ପ୍ରତି ନମସ୍କାର କରିବ। ବାହାରକୁ ଆସି ନମସ୍କାର ହବ।
ଆଚ୍ଛା, କଣ ହବ?
କହିଲେ ନମସ୍କର୍ତ୍ତା ଆଶୀର୍ଦାତା। ଯିଏ ନମସ୍କାର କରେ, ଯିଏ ଆଶୀର୍ବାଦ ଦିଏ, ଉଭୟ ନରକಂ ବ୍ରଜେ।
ଉଭୟ। ନରକରେ ପଡ଼ିଲେ।
ନରକରେ ପଡ଼ିଲେ।
ସାରେ, ସବୁ କଥାଟା ଠିକ ହେଲା, ଲାଷ୍ଟ କଥା ଯୋଉ କହିଲ, ମନ୍ଦିର ଭିତରେ ଠାକୁର ବ୍ୟତିରେକେ କାହାକୁ ନମସ୍କାର ନାହିଁ କି ଆଶୀର୍ବାଦ ଏ କଥା ତ।
ନାହିଁ।
ଆଚ୍ଛା, ମନେକର ମୁଁ ମନ୍ଦିର ଭିତରେ ଥିବି, ସିଆଡୁ ବନେଇଲା ବେଳକୁ ମୋ ଶାଶୁ ସିଆଡୁ ଆଉଛନ୍ତି।
ଥିବି।
ମୋ ଶାଶୁ କହିବି, ବୋହୂ, ଆମ ଗାହାଣ ମନା କରିଛନ୍ତି ଏଠି ହବନି, ପାଚେରିଆ ହବ।
ବୁଢାର କେତେ ଜ୍ଞାନ।
ଗୋଟେ ଭାଷାର ଶାଳୀନତା ନାହିଁ।
ଆଉ ମନ୍ଦିର ଭିତରେ
ଅର୍ଜୁନ।
ଆଜ୍ଞା।
ଗୁରୁ।
ଗୁରୁ ଗୁରୁ।
ବଶିଷ୍ଠଙ୍କ ପାଖକୁ ଯାଇଛି ରାଜା ଲୋମପାଦ।
ଆଜ୍ଞା ଆଜ୍ଞା।
ଭାଗବତ ଲେଖିଲେ।
କଣ କହିଲେ?
ଆରେ ଗୁରୁ କହିଲେ ଯୋଉ ଲୋକ ତା ଜୀବନରେ ଗୁରୁଙ୍କ ପରାମର୍ଶ ନେଇ ସବୁ କାମ କରେ, ସେ ବିପଦରେ ଆଜ୍ଞା ପଡିବନି।
କରେ, ମାନେ ଯାହା କରିବୁ ଗୁରୁ।
ଯିଏ ଗୁରୁ ପରାମର୍ଶ ନେଇ କାମ କରେ, ବିପଦ ଜୀବନରେ ଆସିବ।
ମାନେ ଯାହା କରିବୁ ଗୁରୁକୁ ପଚାରିକି କରିବୁ। ଆଉ ମୋ ଘର ଯୋଉ ପୋଡିଗଲା, ତା ଗୁରୁ ରକ୍ଷା କଲେନି। ଗୋଟେ ବଖରା ଚାଳ ଘର ନିଆଁ ଲାଗିଯାଇଛି, ମୁଁ ପାଲାରୁ ଫେରିଲା ବେଳକୁ ନିଆଁ ଜଳୁଛି, ଗାଁ ଲୋକ ଧାଇଛନ୍ତି ପାଣି ପକେଇବାକୁ ଗଲେ। ଆମ ଗାହାଣ କହୁଛି ଯାହା କରିବୁ ଗୁରୁଙ୍କୁ ପଚାରିକି କରିବୁ, ତମେ ନିଆଁ ଲିଭାନା, ମୋ ଗୁରୁ ଘର 5 କିଲୋମିଟର ବାଟ, ପଞ୍ଚାନନ ସାହୁ, ମୁଁ ଯାଉଛି ପଚାରିବି, ଯଦି।